ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜିର ଏ ସୁପ୍ରଭାତରେ ଆପଣମାନଙ୍କୁ ସମସ୍ତଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ଯେ ପ୍ରାମାନେ ତାଙ୍କର ବାକ୍ୟ ଧ୍ୟାନ କରିବା ସମୟରେ, ତାଙ୍କର ଉପସ୍ଥିତିରେ ବସିବା ସମୟରେ ଆମେ ଯେପରି ତାଙ୍କର ବାକ୍ୟକୁ ପ୍ରାଞ୍ଜଳ ଭାବରେ ଆମମାନେ ଧ୍ୟାନ କରିପାରିବା। ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ଆଜି ତାଙ୍କ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ପ୍ରତ୍ୟେକ ଯେପରି ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଭଲରେ ଜାଣିପାରିବା। ପ୍ରିୟ ଭାଇ ଭଉଣୀ ମାନେ, ଗତକାଲି ଆମେ ବାଇବଲ କଣ ତା ମାନେ ଦେଖୁଥିଲୁ। କାରଣ ଆମେ 100 ଦିନ ଧରିକି ଯେତେବେଳେ ଆମେ ବାଇବଲ ଷ୍ଟଡି କରିବା ପାଇଁ ଯିବା, ବାଇବଲକୁ ବୁଝିବା ପାଇଁ ଚେଷ୍ଟା କରିବା, ବାଇବଲର ପୁସ୍ତକ ଗୁଡ଼ିକୁ ତନ୍ନ ତନ୍ନ କରି ଆମେ ଧ୍ୟାନ କରିବା, ସେଇ ସମୟରେ ବାଇବଲର ବେନିଫିଟ୍ସ ଗୁଡାକ କଣ ତାହା ବି ଜାଣିବା ଦରକାର। ବାଇବଲର ବ୍ଲେସିଂ ଗୁଡାକ କଣ ଆମେ ତାହା ଜାଣିବା ଦରକାର। ଯଦି ଆମେ ତାହା ଜାଣିବା ନାହିଁ, ଆମମାନଙ୍କୁ ଏତେ ଆଗ୍ରହ ଲାଗିବ ନାହିଁ। ସାଧାରଣତଃ ବାଇବଲ ପଢିବା ପାଇଁ ଲୋକ କାହିଁକି ଆଗ୍ରହ ପ୍ରକାଶ କରନ୍ତି ନାହିଁ? ବିଶେଷ କରି ପୁରାତନ ନିୟମ ପଢିବା ପାଇଁ ବା ଧ୍ୟାନ କରିବା ପାଇଁ କାହିଁକି ବୁଝିପାରନ୍ତି ନାହିଁ? ଆମେ ପରବର୍ତ୍ତୀ ସମୟରେ ସେଗୁଡାକ ଆମେ ଧ୍ୟାନ କରିବା, କିନ୍ତୁ ଆଜି ଅଳ୍ପ ସମୟ ଦେଖିବା ଯେ ବାଇବଲ ପରି ପୁସ୍ତକ ଦୁନିଆରେ ଆଉ କିଛି ନାହିଁ। ବାଇବଲ ଭଳିଆ ପୁସ୍ତକ ଗୁଡିଏ ପୁସ୍ତକ ଲେଖାଯାଇଛି। ବାଇବଲ ଆମ ପାଇଁ ସର୍ବଶ୍ରେଷ୍ଠ ହିଁ ନୁହେଁ, ବାଇବଲ ଆମ ପାଇଁ ଯଥେଷ୍ଟ ମଧ୍ୟ ଅଟେ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ବାଇବଲ ମାନବ ସମାଜ ପାଇଁ ସର୍ବଶ୍ରେଷ୍ଠ ପ୍ରଭୁଙ୍କର ଉପହାର ତାହା ହିଁ ନୁହେଁ, ଏହା ଯଥେଷ୍ଟ ମଧ୍ୟ ଅଟେ। ବାଇବଲ ଏକ ସତ୍ୟ ପୁସ୍ତକ ଅଟେ। ଆଉ ପ୍ରଭୁ ଯୀଶୁ କହିଲେ ମୁଁ ସତ୍ୟ। ସେ କହିଲେ ମୁଁ ସତ୍ୟ। ବାଇବଲରେ ଯାହା ଲିଖିତ ଅଛି ସମ୍ପୂର୍ଣ୍ଣ ସତ୍ୟତା ଉପରେ ଆଧାରିତ ଅଟେ। ତେଣୁ ମୁଁ ସବୁବେଳେ କୁହେ, Jesus is the only truth and the Bible is the whole truth. ଯୀଶୁ ହଉଛନ୍ତି ଏକମାତ୍ର ସତ୍ୟ ଆଉ ବାଇବଲ ହଉଛି ସମ୍ପୂର୍ଣ୍ଣ ସତ୍ୟ। ବାଇବଲ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଜଣେ ବ୍ୟକ୍ତି ଉଦ୍ଧାର ପାଇବାର ଅଛି, ଜଣେ ବ୍ୟକ୍ତି ପାପ କ୍ଷମା ପାଇବାର ଅଛି, ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇଁ ସ୍ୱର୍ଗକୁ ଯିବାର ଅଛି, ତା ପାଇଁ ବାଇବଲ ଯଥେଷ୍ଟ ଅଟେ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଆପଣମାନଙ୍କୁ ଗୋଟେ ବାଇବଲ ପଣ୍ଡିତ କରି ତିଆରି କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ବାଇବଲର ପରମେଶ୍ୱରଙ୍କ ନିକଟବର୍ତ୍ତୀ କରାଇବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ସକଳ ବିଷୟ ବୁଝିବା ପାଇଁ। ଗୋଟେ ପଦ ପଢିବା, ଆପଣ ଖୋଲନ୍ତୁ ମୋ ସହିତ ଯୋହନ ତାର 20:30 ଆଉ 31। ମୁଁ ପଢୁଛି ଦେଖନ୍ତୁ, ଯୋହନ 20:30 ଆଉ 31 ଲେଖାଯାଉଛି, ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏପରି ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଆଜିର ସମୟରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ କର୍ମ ପଛରେ ଯିବା ସମୟରେ ଲେଖାଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଓ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ସେ ସବୁ ଏହି ପୁସ୍ତକରେ ଲିଖିତ ହୋଇନାହିଁ। କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏହି ସମସ୍ତ ଲେଖାଯାଇଅଛି। ମୁଁ କହୁଥିଲି ଆପଣମାନଙ୍କୁ ଯେ ବାଇବଲ ଖ୍ରୀଷ୍ଟ କୈନ୍ଦ୍ରିକ ଅଟେ। ଆପଣ ଆଦି ପୁସ୍ତକର ପ୍ରକାଶିତ ବାକ୍ୟ ମଧ୍ୟରେ ଖ୍ରୀଷ୍ଟଙ୍କୁ ହିଁ ଦେଖିବେ। ବାଇବଲରେ ଯୋଉ 66ଟି ପୁସ୍ତକ ରଖାଗଲା, କୋଉ ମାନଦଣ୍ଡ ରଖାଗଲା, କୋଉ ମାପରେ ରଖାଗଲା? ଗୋଟିଏ ବିଷୟ ଯେ ଏହା ଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ବାଇବଲ ଈଶ୍ୱରଙ୍କୁ ପ୍ରକାଶ କରେ। ତ ଆଜି ଆମେ ଧ୍ୟାନ କରିବା ସମୟରେ, ଆମେ ବାଇବଲ ଷ୍ଟଡି କରିବା ସମୟରେ ବାଇବଲର ଆଶୀର୍ବାଦ ଗୁଡ଼ିକ ଟିକେ ଦେଖିବା। ପୁସ୍ତକ ଦୟାକରି ଖୋଲନ୍ତୁ, କେହି ଜଣେ ପଢିବା ପାଇଁ ସାହାଯ୍ୟ କରିବେ। ଦ୍ୱିତୀୟ ବିବରଣ ତାର 4 ପର୍ବ 8 ପଦ, କେହି ଜଣେ ପଢିବେ। ଦ୍ୱିତୀୟ ବିବରଣ 4 ପର୍ବ 8 ପଦ।
ପୁଣି ମୁଁ ଆଜି ତୁମ୍ଭମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀରେ ଅଛି?
କଣ ଲେଖାଯାଉଛି ଦେଖନ୍ତୁ, କେତେ ସ୍ପଷ୍ଟ ଭାବରେ ଲେଖାଯାଉଛି। ମୁଁ ତୁମମାନଙ୍କୁ ଯୋଉ ବିଧି ଆଉ ବ୍ୟବସ୍ଥା ଦଉଅଛି, ତାହାର ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀରେ ଅଛି? ଅଣ୍ଡରଲାଇନ କରିଥାନ୍ତୁ। ମୁଁ ଆଜି ତୁମମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା, ପ୍ରଭୁଙ୍କର ଯୋଉ ବ୍ୟବସ୍ଥା, ତାହାର ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀରେ ଅଛି? ବାଇବଲ ଭଳି ସତ୍ୟ, ବାଇବଲ ଭଳି ପ୍ରମାଣ ସିଦ୍ଧ, ବାଇବଲ ଭଳି ସମସ୍ତ ସତ୍ୟତା ଏବେ ପର୍ଯ୍ୟନ୍ତ ଅନେକ ବିଷୟ ଘଟି ନାହିଁ, କିନ୍ତୁ ବାଇବଲ ସେ ବିଷୟ ପ୍ରକାଶ କରେ। ଅନେକ ବିଷୟ ଘଟିଛି, ତାହା ପ୍ରକାଶ କରାଯାଇଛି। ଆଉ ଅନେକ ବିଷୟ ଘଟି ନାହିଁ, ତାହା ପ୍ରକାଶ କରାଯାଇଅଛି। ଆଉ ଆଗାମୀ ଦିନରେ ତାହା ମଧ୍ୟ ଘଟିବ। ବାଇବଲ ଭାବବାଣୀର ପୁସ୍ତକ ଅଟେ। ଗତକାଲି ଆମେ ଦେଖୁଥିଲୁ ବାଇବଲ କଣ ଅଟେ, ବୁକ୍ ଅଫ ପ୍ରଫେସି। ବାଇବଲ ସାରା ଆପଣ ଅନେକ ପ୍ରଫେସି ଦେଖିବେ, ଯାହା ଏବେ ପର୍ଯ୍ୟନ୍ତ ଘଟି ନାହିଁ, ଆଗାମୀ ସମୟରେ ଘଟିବା ପାଇଁ ଯାଉଛି। ଆଜି ଆମେ ବାଇବଲର ଆଶୀର୍ବାଦ ଗୁଡିକ ଟିକେ ଧ୍ୟାନ କରିବା, ବାଇବଲର ବେନିଫିଟ୍ସ ଗୁଡାକ ଟିକେ ଧ୍ୟାନ କରିବା। ଏହା ଦ୍ଵାରା ଆମର କଣ ଲାଭ ହେଇଥାଏ? ଏହା ଆମକୁ କେବଳ ଜ୍ଞାନ ଦିଏ ତାହା ନୁହେଁ, ଆମମାନଙ୍କୁ ଅନେକ ପ୍ରମାଦପୂର୍ଣ୍ଣ ଶିକ୍ଷାରୁ ଆଉ ଭ୍ରାନ୍ତିରୁ ମଧ୍ୟ ରକ୍ଷା କରିଥାଏ। ବାଇବଲ କଣ କରିଥାଏ? ବାଇବଲ ତାର ପାଠକ ମାନଙ୍କୁ, ଯେଉଁମାନେ ବାଇବଲ ପଢନ୍ତି, ସେମାନଙ୍କୁ କଣ କରିଥାଏ? ସେମାନଙ୍କୁ ପ୍ରମାଦପୂର୍ଣ୍ଣ ଶିକ୍ଷାରୁ ଆଉ ଭ୍ରାନ୍ତିରୁ ମଧ୍ୟ ରକ୍ଷା କରିଥାଏ। ଆଜିର ସମୟରେ ଅନେକ ଭ୍ରାନ୍ତ ମତ ସହଜରେ କାହିଁକି ପ୍ରବେଶ କରୁଛି, ତାର ମୂଳ କାରଣ ଗୋଟିଏ ଅଟେ ଯେ ଲୋକମାନେ ବାଇବଲକୁ ଜାଣନ୍ତି ନାହିଁ। ଆଜିର ସମୟରେ ଯୋଉ ଜ୍ଞାନର ବିସ୍ଫୋରଣ ହେଇଛି, ମାନେ ଜ୍ଞାନ ପୂର୍ଣ୍ଣ ମାତ୍ରାରେ ବାସ କରୁଛି, ଏପରି ଏକ ସମୟରେ ପୃଥିବୀରେ ଏ ପ୍ରକାର ଏକ କମ୍ୟୁନିଟି ଦେଖିବେ ଜଣେ ବାଇବଲ ଜାଣନ୍ତି ନାହିଁ, ବାଇବଲକୁ ଭଲରେ ଜାଣନ୍ତି ନାହିଁ। ସେମାନଙ୍କୁ କୁହାଯାଏ ବାଇବଲ ଇଲିଟରେଟ କମ୍ୟୁନିଟି। ଆମର ଏଇଟା ହଉଛି ବାଇବଲ ଲଭର୍ସ କମ୍ୟୁନିଟି। ଆଉ ଗୋଟେ କମ୍ୟୁନିଟି କଣ ଅଛି? ବାଇବଲ ଇଲିଟରେଟ, ଯେହେତୁ ବାଇବଲକୁ ଜାଣନ୍ତି ନାହିଁ। ମନ୍ତ୍ରୀ ହେଇଥାଇ ପାରନ୍ତି, ଆଇଏଏସ୍ ଅଫିସର ହେଇପାରନ୍ତି, ଡକ୍ଟର ହେଇପାରନ୍ତି, ଭଲ ବିଜନେସମ୍ୟାନ ହେଇପାରନ୍ତି। ସେମାନେ କଣ ନା ସବୁ ଜାଣିଛନ୍ତି, କିନ୍ତୁ କଣ ଜାଣିନାହାନ୍ତି? ବାଇବଲ ଜାଣିନାହାନ୍ତି। ଏ ପ୍ରକାର ଏକ କମ୍ୟୁନିଟି ଅଛି ଯୋଉଟା କି ବାଇବଲ ଇଲିଟରେଟ କମ୍ୟୁନିଟି। କିନ୍ତୁ ତାରି ମଧ୍ୟରେ ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ସେପରି ଆମେ ବାଇବଲର ସତ୍ୟାସତ୍ୟ ଗୁଡିକୁ ଆମେ ଧ୍ୟାନ କରିପାରିବା। ବାଇବଲ କଣ ଅଟେ ଆମ ପାଇଁ? ପ୍ରଥମ ଆଶୀର୍ବାଦ ଯଦି ଆପଣ ଦେଖିବେ, ଏଇଟା ଆମର ଡେଲି ବ୍ରେଡ ଅଟେ, ଆମର ଦୈନିକ ଆହାର। ଏହା ଆମର ଦୈନିକ ଆହାର ଅଟେ। ମାଥିଉ 4 ପର୍ବ 4 ପଦ ଯଦି ଆମେ ପଢିବା, ସେଟା ଆମେ ଦେଖିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ରେକର୍ଡେଡ ଶବ୍ଦଟା ସେଇଟା। ବାଇବଲରେ ଲିପିବଦ୍ଧ ପ୍ରଥମ ଶବ୍ଦଟା କଣ ଲେଖା ଦେଖିବେ, ମାଥିଉ 4 ପର୍ବ 4 ପଦ।
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ମନୁଷ୍ୟ କେମିତି ବଞ୍ଚିବ? ଲେଖାଯାଉଛି ମନୁଷ୍ୟ ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରେ ବଞ୍ଚିବ। ତାମାନେ ଏହା ଆମ ପାଇଁ କେକ୍ ନୁହେଁ, ଡେଲି ବ୍ରେଡ। କେକ୍ କେବେ ଖିଆଯାଏ? କେକ୍ ବଡ ଦିନରେ ଖିଆଯାଏ, ବର୍ଥଡେରେ କେକ୍ ଖିଆଯାଏ, ସ୍ପେଶାଲ ପ୍ରୋଗ୍ରାମରେ, ଆଜିକାଲି ମ୍ୟାରେଜ ଆନିଭର୍ସରୀରେ ଆପଣ ଦେଖିବେ କେକ୍ ସେଇ ସମୟରେ ବ୍ୟବହାର। କେକ୍ ଟା ହଉଛି ସ୍ପେଶାଲ ଓକେଜନ ପାଇଁ, କିନ୍ତୁ ବ୍ରେଡ ଟା ଡେଲି ନିଆଯାଏ। ଏଟା ଆମର ତ ଦୈନିକ ଆହାର ଅଟେ, ଏହା ଆମର ପାଇଁ ଦୈନିକ ମାନ୍ନା ଅଟେ। ଏଇଟା ହଉଛି ଆମର ବେନିଫିଟ। ଯୋଉମାନେ ରେଗୁଲାର ବାଇବଲ ପଢନ୍ତି, ରେଗୁଲାର ବାଇବଲ ମେଡିଟେଟ କରନ୍ତି, ସେମାନେ ବଳିଷ୍ଠ ହେବେ। ଆପଣ ଯଦି ଜାଗତିକ ଖାଦ୍ୟ ଅଧିକ ଖାଇବେ, ଆପଣ ଜାଗତିକ ଭାବରେ ବଳିଷ୍ଠ ହେବେ। ଆତ୍ମିକ ଆହାର ଯଦି ନେବେ, ଆପଣ ଆତ୍ମିକ ଭାବରେ ବଳିଷ୍ଠ ହେବେ। ତେଣୁ ଆଇବ ଗୋଟେ କଥା କୁହନ୍ତି, ଆଇବ 23 ପର୍ବ ତାର 12 ପଦ ପଢିଲେ ଆପଣ ଜାଣିପାରିବେ। ଆଇବ 23 ପର୍ବ ତାର 12 ପଦ, Job chapter 23 verse 12 ପଢିଲେ ଆପଣ ଜାଣିପାରିବେ ଆଇବ ଜଣେ ସମ୍ଭ୍ରାନ୍ତ ଲୋକ ଥିଲେ।
ବିରାଟ ଧନୀ ଥିଲେ ଆଉ ତାଙ୍କ ସମୟରେ ସବୁଠାରୁ ସେ ଶକ୍ତିଶାଳୀ ବ୍ୟକ୍ତି ଥିଲେ ଜାଗତିକ ଭାବରେ କହିବା ପାଇଁ ଗଲେ। କିନ୍ତୁ ସେ ପର୍ସନାଲି କଣ କହୁଛନ୍ତି? ଆଇବ ତାର 23 ପର୍ବ 12 ପଦଟି ପଢିବେ।
ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି।
ସେ କଣ କହୁଛନ୍ତି? ମୋର ଆବଶ୍ୟକୀୟ ଆହାର ଅପେକ୍ଷା ତାଙ୍କ ମୁଖର ବାକ୍ୟ ଅଧିକ ସଞ୍ଚୟ କରିଛି। ଏଇଟା ଗୋଟେ ବାଇବଲ ପ୍ରେମୀ ଲୋକ କହିପାରେ। ଆଜିର ସମୟରେ ଆମେ କଣ କହୁଛୁ? ତୁମେ କଣ ସଞ୍ଚୟ କରିଛ? ମୁଁ କିଛି ପଇସା ରଖିଛି, କିଛି ସୁନା ରଖିଛି, କିଛି ପ୍ଲଟ କିଣିକି ରଖିଛି। ଏଇଟା ହିଁ ଆମେ ଧନ ବୋଲି ଭାବୁଛୁ। କିନ୍ତୁ ଗୋଟେ ବାଇବଲ ପ୍ରେମୀ କଣ ବୋଲି କହିବ, ବାକ୍ୟ ପ୍ରେମୀ କଣ ବୋଲି କହିବ? ମୋର ଧନ ସମ୍ପତ୍ତି ଅପେକ୍ଷା, ମୋର ଖାଦ୍ୟ ଅପେକ୍ଷା ମୁଁ ଅଧିକ ଗଚ୍ଛିତ ରଖିଛି କଣ? ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ପ୍ରକାର ସମୟରେ ବସବାସ କରୁଛୁ। ଆଗକୁ କଣ ହବ ମୁଁ ଜାଣେ ନା। ଚର୍ଚ୍ଚ ବନ୍ଦ ଅଛି, ସଭା ସମିତି ହଉନି, ଅନେକ କାର୍ଯ୍ୟକ୍ରମ ଗୁଡାକ ବନ୍ଦ ପଡିଛି। ଏ କରୋନା ମହାମାରୀ ସମୟରୁ ଏଇଟା ବନ୍ଦ ପଡିଛି। କିନ୍ତୁ ପରମେଶ୍ୱରଙ୍କର ଯୋଜନା ଦେଖନ୍ତୁ ଯେ ଆମମାନଙ୍କୁ ସେ ଘରେ ପଠେଇ ଦଉଛି, home delivery, online service, online business ହିଁ ହୁଏନି, ଅନଲାଇନ ବାଇବଲ ଷ୍ଟଡି ବି ହୁଏ, ଅନଲାଇନ ଟ୍ୟୁଟୋରିଆଲ ହୁଏ, ଅନଲାଇନ କୋଚିଂ କ୍ଲାସ ହଉଛି। ଆମେ ବାଇବଲ କୋଚିଂ କ୍ଲାସ ଜଏନ କରିଛୁ। ଏଇଠି ଆପଣ ମାନଙ୍କୁ କିଛି ଦେବା ପାଇଁ ପଡୁନି। ମତେ ଜଣେ ପଚାରିଥିଲା, ଆଜ୍ଞା ସେଠି ଜଏନ କରିବା ପାଇଁ କିଛି ଫିସ୍ ଦେବା ପାଇଁ ପଡୁଛି କି? ମୁଁ କହିଲି କିଛି ଫିସ୍ ଦେବା ପାଇଁ ପଡେ ନାହିଁ। ଆପଣଙ୍କୁ ଆପଣଙ୍କ ମୋବାଇଲ ରିଚାର୍ଜ କରିବା ପାଇଁ ପଡିବ ଆଉ ଠିକ ସମୟରେ ବସିବା ପାଇଁ ପଡିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାଇବଲର ବେନିଫିଟ ଏହା କଣ ଅଟେ, କାହିଁକି ଅଧିକ ସଞ୍ଚୟ କରିବାର ଅଛି। ଗୀତ 119 ତାର 11 ଯଦି ପଢିବେ ଆପଣ ଜାଣିପାରିବେ। ଗୀତ 119 ତାର 11 ପଢିଲେ ଜାଣିପାରିବେ କାହିଁକି ମୁଁ ଏ କଥା କହୁଛି ଯେ ବାକ୍ୟ ଯଦି ସଞ୍ଚୟ କରି ରଖିବେ ତାର ବେନିଫିଟଟା ମଧ୍ୟ ପାଇପାରିବେ। ଯଦି ଆପଣ ସୁନା କିଣିକି ରଖିଲେ ତାର ବେନିଫିଟଟା ପାଇପାରୁଛନ୍ତି। ଜମି କିଣିକି ରଖିଲେ, ଦେଖନ୍ତୁ ଯେଉଁମାନେ କହିବେ ଆଜ୍ଞା ମୁଁ ସେ ଜମିଟା କିଣିକି ରଖିଥିଲି ଆଜ୍ଞା, ରଖିଥିଲି ବୋଲି ମୁଁ ଏବେ ବିକ୍ରି କରିକି ଝିଅର ବାହାଘର କରିପାରିଲି, ସେଇ ଜମି ବିକିକି ମୁଁ ଏଇ ଘର ବନେଇ ପାରିଲି, ଆଜ୍ଞା ମୁଁ ଜମି ବିକିକି ଘର ଗାଡି କିଣିଲି, ଆଜ୍ଞା ମୁଁ ଲୋନଟା ସୁଝିଲି, ତାର ବେନିଫିଟଟା ଅଛି। ଠିକ ସେମିତି ପ୍ରଭୁଙ୍କର ବାକ୍ୟ ଯଦି ଆପଣ ସଞ୍ଚୟ କରି ରଖିବେ ତାର ବେନିଫିଟ ମଧ୍ୟ ପାଇପାରିବେ, ଆଶୀର୍ବାଦ ମଧ୍ୟ ପାଇପାରିବେ। 119 ତାର 11 ଟିକେ ପଢିବେ।
ମୁଁ ଯେପରି ତୁମ୍ଭ ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
କଣ କହୁଛନ୍ତି ଗୀତ ରଚକ? ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ। ଆଜିର ସମୟରେ ଆମେ ସହଜରେ ପାପରେ ପଡିଯାଉ। ତାର ମୂଳ କାରଣ କଣ? ସହଜରେ ରାଗିଯାଉ, ସହଜରେ ଟେମ୍ପଟେଡ ହେଇଯାଉ, ସହଜରେ ପତିତ ହେଇଯାଉ। ତାର ମୂଳ କାରଣ କଣ ଅଟେ? ଆମେ କେବଳ ବାଇବଲ ପ୍ରଚାର କରିବା ତାହା ନୁହେଁ, ବାଇବଲକୁ ସଞ୍ଚୟ ବି କରିବା ହୃଦୟରେ। ଆମେ ବାକ୍ୟ ପ୍ରଚାର କରିବା ତାହା ନୁହେଁ, ଆମର ନିଜର ଅମାରରେ ରହିବା ଦରକାର, ଯୋଉଟା କଣ କରିବ ଆପଣଙ୍କୁ ଆଉ ମତେ ପାପରୁ ଦୂର ରଖିବ। କେହି ଜଣେ ପ୍ରଭୁଙ୍କ ଦାସ ଏ ପ୍ରକାର କୁହନ୍ତି, ବାଇବଲ ଆମକୁ ପାପରୁ ଦୂରରେ ରଖେ, ନଚେତ ପାପ ଆମକୁ ବାଇବଲରୁ ଦୂରରେ ରଖେ। କେତେ ସତ କଥା ଦେଖନ୍ତୁ। ବାଇବଲ କଣ କରେ? ଆମକୁ ପାପରୁ ଦୂରେଇ ରଖେ, ନଚେତ ପାପ ଆମକୁ ବାଇବଲରୁ ଦୂର ରଖେ। ଜଣେ ବାଇବଲ ପଢନ୍ତି ସେତେ ସହଜରେ ପାପରେ ପଢନ୍ତି, ଆଉ ଜଣେ ପାପ କରନ୍ତି ଏତେ ସହଜରେ ବାଇବଲ ପାଖକୁ ଆସନ୍ତି। ବାଇବଲ ପସନ୍ଦ ଲାଗେନି ସେମାନଙ୍କୁ। ଆମମାନଙ୍କ ଘରେ, ଅନେକ ଘରେ ବାଇବଲ ରହିଛି, ଥାକରେ ରହିଛି, ମେଜରେ ରହିଛି, ବ୍ୟବହାର ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ମଝିରେ ଜଣେ ଭଉଣୀ କହୁଥିଲେ ଯେ ଜଣେ ଛୁଆଟା ସେ ରାତିରେ ଶୋଇବା ସମୟରେ ଡରି ଯାଉଛି। ତେଣୁ ତା ମା, ପଡୋଶୀ ମା ଜଣେ ଖ୍ରୀଷ୍ଟିଆନ ଆସିଲେ, କହିଲେ ତମର ସେଇ ଧର୍ମ ଗ୍ରନ୍ଥ ଟିକେ ଦବ ତ, ଆମର ପିଲାର ମୁଣ୍ଡ ପାଖରେ ରଖିକି ତାକୁ ରଖିବି, କାରଣ ସେ ରାତିରେ ଡରି ଯାଉଛି ସେ। କାରଣ ସେ ଲୋକଟା ଦେଖିଛି ଏମାନେ ଖଟିଆର ଗୋଟେ କଣ ରଖିଥାନ୍ତି, କଣ ପାଇଁ? ପଢିବା ପାଇଁ ନୁହେଁ, ଯଦି ଭୂତ ପ୍ରେତ ଆସିବ ନାହିଁ।
ଡାହାଣୀ ଆସିବ ନାହିଁ, ମନ୍ଦ ଶକ୍ତି ଆସିବ ନାହିଁ। ବାଇବଲ ଆମକୁ ସେମିତି ରକ୍ଷା କରେନି। କେମିତି ରକ୍ଷା କରେ? ସଞ୍ଚୟ କରିବା ପାଇଁ ପଡେ, ହୃଦୟ ମଧ୍ୟରେ ରଖିବା ପାଇଁ ପଡେ। ଆଜିର ସମୟରେ ଅନେକ ଖ୍ରୀଷ୍ଟିଆନ ପ୍ରାର୍ଥନା କରନ୍ତି, କଚାଡ଼ି ହେଇ ପ୍ରାର୍ଥନା କରନ୍ତି, ଉତ୍ତର ଆସେନି। ଆପଣ ଦେଖିବେ ହିତୋପଦେଶ ତାର 28 ପର୍ବ 9 ପଦ। ମୁଁ ଯୋଉ ପଦ ଗୁଡାକ କହୁଛି ଆପଣ ଲେଖିକି ରଖିବେ, ତାକୁ ଅଣ୍ଡରଲାଇନ ବି କରିବେ, ଯେପରି ଆପଣଙ୍କୁ ଆବଶ୍ୟକ ସମୟରେ କାମରେ ଆସେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହିତୋପଦେଶ 28 ପର୍ବ, ହଁ ପଢନ୍ତୁ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ଏଠି କଣ ଲେଖାଯାଉଛି? ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ, ସେ ସମୟରେ ସମସ୍ତଙ୍କ ପାଖରେ ବାଇବଲ ଉପଲବ୍ଧ ନଥିଲା। ଏତେ ଶସ୍ତାରେ ଲୋକଙ୍କୁ ବାଇବଲ ମିଳୁନଥିଲା, ଏତେ ସହଜରେ ମିଳୁନଥିଲା। ଗୋଟେ ସମୟ ଥିଲା ତ ଦୁର୍ଲଭ ଥିଲା। ଏବେ ମଧ୍ୟ ପୃଥିବୀରେ ଅନେକ ଭାଷା ଅଛି, ବାଇବଲ ନାହିଁ ସେମାନଙ୍କ। ଆମର ଦେଶରେ 1652ଟି ଭାଷା ଅଛି, ତାରି ମଧ୍ୟରେ 75ଟା ଭାଷାରେ ହିଁ ବାଇବଲ ଅଛି। 1652ଟା ଭାଷା, ଅନେକ ବୋଲି ଅଛି, କେବଳ 75 ଖଣ୍ଡେ ଭାଷାରେ ହିଁ ବାଇବଲ ଅଛି। ଏବେ ମଧ୍ୟ ଅନେକଙ୍କ ଭାଷାରେ ଉପଲବ୍ଧ ନାହିଁ। ସେ ସମୟରେ କଥା ଭାବି ଦେଖନ୍ତୁ କେତେ ଦୁର୍ଲଭ ଥିଲା। ଆଉ ସେ ସମୟରେ ଆମ ଭଳିଆ ପେପର ପୁସ୍ତକ ବି ନଥିଲା, ଚର୍ମ ପୁସ୍ତକ ଥିଲା। ସମସ୍ତେ ଏଫର୍ଟ କରିପାରୁନଥିଲେ। ତ ଲେଖାଯାଉଛି ଯେଉଁମାନେ, କିନ୍ତୁ ଆଜି ଆମେ ପଢିପାରିବା, ଯେଉଁ ଜନ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଆମେ ଗୁଡାଏ ଲୋକ ପ୍ରାର୍ଥନା କରୁ, କିନ୍ତୁ ଉତ୍ତର ଆସେ ନାହିଁ। ତାର ମୂଳ କାରଣ କଣ? ଆମେ ବାଇବଲ ପଢିନଥାଉ, ବାଇବଲକୁ ମାନି ନଥାଉ। ତ ବାଇବଲର ପ୍ରଥମ ଆଶୀର୍ବାଦ ବେନିଫିଟ ଆମେ ଦେଖିବା ସମୟ ଜାଣିପାରୁଛୁ ଯେ ଏହା ଆମକୁ ପାପରୁ ଦୂରରେ ରଖିଥାଏ। ଆଉ ଦ୍ୱିତୀୟ ବିଷୟ, ଯୋହନ ତାର 8 ପର୍ବ 32 ପଦ। ଦ୍ୱିତୀୟ ବିଷୟ, ଏହା ଆମ ପାଇଁ କଣ ଆଶୀର୍ବାଦ ନେଇକି ଆସେ? ପ୍ରିୟ ଭାଇ ଭଉଣୀ ମାନେ, ଯଦି ଏଇ ଆଶୀର୍ବାଦ ସକଳ ଜାଣିବେ ନାହିଁ, ଆପଣ ନିୟମିତ ଭାବରେ 100 ଡେଜ ଆଟେଣ୍ଡ କରିପାରିବେ। ଆପଣ ମାନଙ୍କୁ ଏଇଟା ଗୋଟେ ବୋର ଲାଗିବ ବେଳେ ବେଳେ, କାହିଁକି ଯେ ଏଇଟା ଗୋଟେ ଷ୍ଟଡି କ୍ଲାସଟା, ଏଇଟା ଗୋଟେ ଅନ୍ୟ ରିଭାଇଭାଲ ମିଟିଂ ଭଳିଆ ନଥିବ। ଅନେକ ବିଷୟ ଆପଣ ଅପେକ୍ଷା କରିବେ, ସେଗୁଡା ପାଇବେ ନାହିଁ, କିନ୍ତୁ ଆପଣ ସିନସିୟର ଷ୍ଟଡି କରିପାରିବେ। ଆଗାମୀ 98 ଡେଜ, ଆଜି ତ ଗୋଟେ ଦିନ ପଳେଇବ, ଆଗାମୀ 98 ଡେଜରେ ଆମେ ବାଇବଲକୁ ତନ୍ନ ତନ୍ନ କରି ଧ୍ୟାନ କରିବା। ଆମେ ପ୍ରତିଟି ପୁସ୍ତକର ଆବଶ୍ୟକତା ଗୁଡ଼ିକୁ ଦେଖିବା, କାହିଁକି ଲେଖାଯାଏ ସେଗୁଡାକ, ବାଇବଲ ରହିବାର ଉଦ୍ଦେଶ୍ୟ କଣ, ବାଇବଲ କାହିଁକି ପୁସ୍ତକ ପ୍ରକାଶ କଲେ। କାରଣ ଦେଖନ୍ତୁ, ଅନେକ ପୁସ୍ତକ ଲେଖାଯାଇଛି ଅତୀତରେ, ତାର ଅଥର ନାହାନ୍ତି, ମରିଗଲେଣି, କିନ୍ତୁ ବାଇବଲର ଅଥର ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ତେଣୁ ଏହାକୁ କୁହାଯାଏ ଜୀବିତ ଈଶ୍ୱରଙ୍କର ବାକ୍ୟ। ଈଶ୍ୱର ଜୀବିତ ଅଟନ୍ତି, ତାଙ୍କର ବାକ୍ୟ ଏଇଟା, ମୃତ ଈଶ୍ୱରଙ୍କର ବାକ୍ୟ ନୁହଁ। ଏହା ଆମ ପାଇଁ କଣ ଆଶୀର୍ବାଦ ନେଇ ଆସେ, ବାଇବଲ ଆମ ଜୀବନରେ କଣ କରେ, ଆପଣ ଦେଖନ୍ତୁ ଯୋହନ ତାର 8 ପର୍ବ 32 ପଦ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
କଣ କରିବ? ତୁମେମାନେ ସତ୍ୟ ଜ୍ଞାତ ହବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମାନେ ଆପଣ ଯେତିକି ବାକ୍ୟ ଜାଣୁଥିବେ ସେତିକି ମୁକ୍ତ ହେଇ ଯାଉଥିବେ। ଆପଣ ଯେତିକି ସତ୍ୟତା ଜାଣିବେ, ଆପଣ ସେତିକି ଭ୍ରାନ୍ତ ଶିକ୍ଷାରୁ ମୁକ୍ତ ହେଇଯାଉଥିବେ। ଆପଣଙ୍କ ଜୀବନର ସମସ୍ତ ପାପ ଧୀରେ ଧୀରେ ଚାଲି ଯାଉଥିବ। ଆପଣ ବାକ୍ୟ ଯେତିକି ଜାଣିବେ, ଆପଣ ସେତିକି ବଳିଷ୍ଠ ହେଇପାରିବେ। ତେଣୁ ମୁଁ ସବୁବେଳେ କୁହେ, reading Christians are growing Christians. ଜଣେ ବାକ୍ୟ ଯେତେ ଅଧିକ ପଢନ୍ତି ସେମାନେ ବଢନ୍ତି, ଜଣେ ପଢନ୍ତି ସେମାନେ ବଢନ୍ତି, ଆତ୍ମିକ ଭାବରେ ବଢି ପାରନ୍ତି, ସେମାନେ ଆତ୍ମିକ ଭାବରେ ମଜବୁତ ଦେଖାଯାଆନ୍ତି। ଏତେ ସହଜରେ ସେମାନଙ୍କୁ ସଂକ୍ରମଣ ହୁଏ ନାହିଁ, ପାପର ସଂକ୍ରମଣ ଏତେ ସହଜରେ ହୁଏ ନାହିଁ, ସେମାନେ ଏତେ ଶସ୍ତାରେ ପାପରେ ପଡନ୍ତି ନାହିଁ। କାହିଁକି? ଯେ ସେମାନେ ବନ୍ଧନ ମୁକ୍ତ ହେଇଯାଆନ୍ତି।
ଲୋକମାନେ ଏଇଟାକୁ ବ୍ଲେସିଂ ଭାବରେ ନିଅନ୍ତି। ନାଇଁ ନାଇଁ, ତୁମେ ଜାଣିବ ତୁମର ରୋଗ ସୁସ୍ଥ ହେଇଯିବ, ତମ ସମସ୍ୟା ମୁକ୍ତ, ତାହା ନୁହଁ। ଆପଣ ଭ୍ରାନ୍ତ ଶିକ୍ଷାରୁ ଆପଣ ରକ୍ଷା ପ୍ରାପ୍ତ ହେଇଯିବେ। ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏତେ ସହଜରେ ଏ ଭ୍ରାନ୍ତ ଶିକ୍ଷା କାହିଁକି ପଶି ଯାଉଛି? ଏ ଖ୍ରୀଷ୍ଟିଆନ ବାବା ଗୁଡାକ କେମିତି ଆସିଲେ? ତାର ମୂଳ କାରଣ କଣ ଅଟେ ଯେ ଆମେ ବାଇବଲକୁ ଆମେ ତନ୍ନ ତନ୍ନ କରି ଧ୍ୟାନ କରୁନୁ। ତେଣୁ ଆମର ଉଦ୍ଦେଶ୍ୟ ଗୋଟେ ବାଇବଲ ପ୍ରେମୀ କମ୍ୟୁନିଟି ତିଆରି କରିବା, ବାଇବଲକୁ ଯଥାସ୍ଥାନରେ ରଖିବା, ଏହା ଆମର ଉଦ୍ଦେଶ୍ୟ ଅଟେ। ଅନେକ ଯେମିତି ଗୋଟେ ଗୋଟେ ଜୁମ୍ କଲେ, ଏଇ ଜୁମ୍ର ଉଦ୍ଦେଶ୍ୟ ସେୟା ନୁହଁ। ଆପଣମାନଙ୍କୁ ସକାଳୁ ଉଠେଇକି ଆପଣଙ୍କୁ ବସେଇବା, ଆଉ ଗୋଟେ ନୂଆ ଯୋଉ ଆମେ କହିବା ନାଇଁ, ଆମର ଜୁମ୍ରେ ସମାନ 7ଟା ଭିତରେ 100 ଲୋକ ହେଇଯାଉଛନ୍ତି, ଆସ ଆସିକି ଦେଖ, ଆମେ ସକାଳେ ଗୋଟେ ଷ୍ଟଡି କରୁଛୁ, ଏହାର ଉଦ୍ଦେଶ୍ୟ ଏହା ନୁହଁ। ଭୁଲ ବୁଝିବେ ନାହିଁ, ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ସେଇଆ ନୁହଁ। ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ କଣ? ଆପଣଙ୍କୁ ବାକ୍ୟର ନିକଟତର କରିବା, ଆପଣଙ୍କୁ ବାକ୍ୟର ଈଶ୍ୱରଙ୍କ ନିକଟତର କରିବା। ଏହା ତାର ବ୍ଲେସିଂ ଅଟେ। ଏହା କଣ କରେ? ଆମକୁ ମୁକ୍ତ କରିଥାଏ, ଆମକୁ ସ୍ୱତନ୍ତ୍ର କରିଥାଏ, ଆମକୁ ସ୍ୱାଧୀନ କରିଥାଏ, ଆମକୁ ସମସ୍ତ ପ୍ରକାର ବନ୍ଧନରୁ ବାହାର କରି ଆସେ। ଆମେ ଅନେକ ବନ୍ଧନରେ ରହିଯାଇଛୁ। ନାଇଁ, ସେ କଣ ଭାବିବେ, ମୁଁ ଯଦି ଚାଲିଯିବି। ଆରେ ଯଦି ଜାଣିଲେ, ମୁଁ ଗତକାଲି କହୁଥିଲି, ବାକ୍ୟରୁ ଆଗରେ କେହି ନାହିଁ, ବାଇବଲରୁ ବଡ କେହି ନାହାନ୍ତି, ବାଇବଲ ହିଁ ସବୁଠାରୁ ବଡ ଅଟେ। କୌଣସି ଅନୁଷ୍ଠାନ, କୌଣସି ପ୍ରଚାରକ, କୌଣସି ଧର୍ମଗୁରୁ, କୌଣସି ବାଇବଲ ଟିଚର ସେ ବାଇବଲରୁ ବଡ ନୁହନ୍ତି। ତେଣୁ ଯେତେବେଳେ ସେ ବାଇବଲର ବାହାରକୁ ଯାଆନ୍ତି, ଆମେ ବାହାରି ଆସିବା ଦରକାର। ଆମେ ଭ୍ରାନ୍ତିରେ ପଡିବା ନାହିଁ କି ତାଙ୍କୁ ମଧ୍ୟ ଭ୍ରାନ୍ତ ରଖିବା ପାଇଁ ଆମେ ସୁଯୋଗ ଦେବା। କଣ କରେ ବାକ୍ୟ? ଆମକୁ ମୁକ୍ତ କରିଥାଏ। ଏହା ବାଇବଲର ଆଶୀର୍ବାଦ। ଏଇଟା ଗୋଟେ ବଡ ବେନିଫିଟ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଆଉ ତୃତୀୟ ଆଶୀର୍ବାଦ ବା ବେନିଫିଟ ଆପଣ ଦେଖିପାରିବେ, ବ୍ଲେସିଂଟା ଆପଣ ଦେଖିପାରିବେ, ଯାହା ଆମେ ପାଉ ବାଇବଲ ପଢିଲେ। ମୁଁ ତ ଆପଣମାନଙ୍କୁ 100 ଦିନରେ ସାରିଦେବି, କିନ୍ତୁ ଆପଣଙ୍କୁ କଣ କରିବା ପାଇଁ ପଡିବ? ଆହୁରି 100 ଦିନ ଆପଣଙ୍କୁ ଷ୍ଟଡି କରିବା ପାଇଁ ପଡିବ, ଯେପରି ଆପଣ ବୁଝିପାରିବେ। ମୁଁ ଆପଣମାନଙ୍କୁ କହୁଥିଲି, ଯଦି ସମ୍ଭବ ହୁଏ ଆମେ ଆପଣମାନଙ୍କୁ ଛୋଟ ନୋଟ୍ସଟା ଦେଇପାରିବୁ, ଯୋଉଟାକି ଆପଣମାନଙ୍କୁ ଫର୍ଦର ଷ୍ଟଡିରେ ସାହାଯ୍ୟ କରିପାରିବ। ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆପଣମାନଙ୍କୁ କିଛି ଉପାଦେୟ ପୁସ୍ତକ ଗୁଡିକ ବିଷୟରେ କହିବୁ, ଯଦି ଆପଣମାନେ ଅନଲାଇନରେ କିଣିପାରିବେ, ମଗେଇ ପାରିବେ। ଆମ ପାଖରେ ନାହିଁ, ତ ଆମେ କିଛି ପୁସ୍ତକର ଇନଫର୍ମେସନ ବି ଦେବୁ, ଯାହା ଆପଣମାନଙ୍କର ଆବଶ୍ୟକରେ ଆସିପାରେ ଆଗାମୀ ସମୟରେ। ମୁଁ କହିବା ପାଇଁ ଚାହେଁ ଯେ ବାଇବଲ ଆମ ପାଇଁ ଆଶୀର୍ବାଦ ନେଇକି ଆସିଛି। କଣ ପଢିବେ ଟିକେ ଯୋହନ 15 ପର୍ବ ତାର 3 ପଦ।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇ ସାରିଅଛ।
ବାକ୍ୟ କଣ କରେ? ଆମକୁ ପରିଷ୍କାର କରିଥାଏ, ଆମକୁ କ୍ଲିନ କରିଥାଏ। ଦେଖନ୍ତୁ, ଆମ ଜୀବନରେ ଥିବା ସମସ୍ତ ଅଗାଡି ବିଷୟ, ସମସ୍ତ ଅପ୍ରୀତିକର ବିଷୟ, ସମସ୍ତ ଘୃଣ୍ୟ ବିଷୟ, ସମସ୍ତ ମଇଳା ବାହାରିଯାଏ। ଆମ ଦେଶରେ ଏ ସ୍ୱଚ୍ଛ ଭାରତ ମିଶନ ଯେବେ ଆସିଲା, ପ୍ରତି ସକାଳରେ ଆମ ଘର ଦାଣ୍ଡରେ ମ୍ୟୁନିସିପାଲିଟି ଗାଡିଟା ଆସିଯାଉଛି। ସହର ମାନଙ୍କରେ ଆମେ ଆମର ମଇଳା ଘରର ଯେତିକି ଦିନର ମଇଳା ଆମେ ବାହାରେ ପକାଉଛୁ, ପ୍ରତିଦିନର ଗୋଟେ ଗୋଟେ ଯାହା ଥାଉଛି। ସେମାନେ ବାଲ୍ଟି ବି ଦେଇଛନ୍ତି, ବକେଟ ଦେଇଛନ୍ତି, ଆମେ ରଖିଛୁ, ତେଣିକି ବାହାରେ ଫୋପାଡୁଛୁ। ଠିକ ସେମିତି ପ୍ରତିଦିନ ଆପଣ ବାଇବଲ ପଢିବା ସମୟରେ ଆପଣଙ୍କ ଭିତରେ ରହିଥିବା ସମସ୍ତ ମଇଳା ଗୁଡାକ, ସମସ୍ତ ଡର୍ଟି ଥିଙ୍ଗସ ଗୁଡାକ କଣ ହୁଏ? ବାହାରି ପଡେ। ଯୀଶୁ କହୁଛନ୍ତି, ତୁମେ ଯୋଉ ବାକ୍ୟ ଶୁଣିଛ, ଆଜିକାଲି ଆମେ ଯାହା ପଢୁଛୁ, ତଦ୍ୱାରା ଆମେ କଣ ହେଇଛୁ? ଆମେ ପରିଷ୍କାର ହେଇଛୁ, ଆମେ ପରିଷ୍କୃତ ହେଇଛୁ। ଏହା ବହୁତ ବଡ ଆଶୀର୍ବାଦ ଅଟେ। ଆମେ ପରିଷ୍କାର ହେଇଥାଉ। କାରଣ ବାଇବଲଟା କଣ ଅଟେ? ଈଶ୍ୱରଙ୍କର ଦର୍ପଣ। ବାଇବଲଟା କଣ ଅଟେ? ଏହା ଈଶ୍ୱରଙ୍କର ଦର୍ପଣ ଅଟେ। ଏହା ଆମକୁ ଆମର ବାସ୍ତବ ରୂପ ଦେଖାଇଥାଏ।
ଆପଣ ଯେତେବେଳେ ପର୍ସନାଲି ବାଇବଲ ପଢୁଛନ୍ତି, ସେ ସମୟରେ ଆପଣ ଜାଣିପାରିବେ ଯେ ବାଇବଲ ସତେ ଯେମିତି ଆମ ପାଖରେ କେହି ଜଣେ ବସି କଥା ହଉଛନ୍ତି। ତେଣୁ ଅନେକ ଲୋକ ବାଇବଲ ପଢିବାକୁ ଡରନ୍ତି। ବାଇବଲ କଣ କରେ? ଆମକୁ ଏକ୍ସପୋଜ କରିଦିଏ। ବାଇବଲ ଆମର ଅସଲ ରୂପକୁ ପ୍ରକାଶ କରେ। ଆପଣ ଅନ୍ୟ ପୁସ୍ତକ ପଢିଲେ ସେଟା ଜାଣିପାରିବେନି, କାରଣ ଅନ୍ୟ ପୁସ୍ତକ ଗୁଡାକ କଣ କରେ? ଇନଫର୍ମେସନ ଦେଇଥାଏ, କିନ୍ତୁ ବାଇବଲ ଟ୍ରାନ୍ସଫର୍ମେସନ କରିଥାଏ। ଏଇଟା ହିଁ ଭିନ୍ନତା ବାଇବଲ ଆଉ ଅନ୍ୟ ପୁସ୍ତକ ଭିନ୍ନତା କଣ? ଅନ୍ୟ ପୁସ୍ତକ ଗୁଡିକ ଆମକୁ ଇନଫର୍ମେସନ ଦେଇଥାଏ, ଏଇଟା ହେଲା, ସେଇଟା ହେଲା, ଅମୁକ ହେଲା, ସମୁକ ହେଲା, ଷ୍ଟୋରି ଗୁଡାକ। କିନ୍ତୁ ବାଇବଲ କେବଳ ଇନଫର୍ମେସନ ଦିଏ ନାହିଁ, ବାଇବଲ ଆମକୁ ଟ୍ରାନ୍ସଫର୍ମେସନ କରିଥାଏ। ଏଇଟା ହଉଛି ବାଇବଲର ବେନିଫିଟ। ଆମେ ଏଠି ଦେଖିପାରୁଛୁ, ଯଦି ଆପଣ ପଢିବେ, ପଢିବାର ଆବଶ୍ୟକ ନାହିଁ, ଲେଖି ରଖିଥାନ୍ତୁ। ଯାକୁବ ତାର ପ୍ରଥମ ଅଧ୍ୟାୟ ତାର 23ରୁ 25 ଯଦି ପଢିବେ, James chapter 1 verse 23 to 25 ଯଦି ପଢିବେ, ଆମେ ଜାଣିପାରିବେ ଏହା ଈଶ୍ୱରଙ୍କର କଣ ଅଟେ? ସେ ଦର୍ପଣ ଅଟେ। କଣ କରେ?
କାରଣ ଯଦି କେହି
ପଢନ୍ତୁ।
କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେହିକ୍ଷଣି ଭୁଲିଯାଏ। କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ।
ବାସ୍, ଏଇଟା ଆମେ ଦେଖୁଛୁ କଣ? ଏଇଟା ଗୋଟେ ଦର୍ପଣ। ଈଶ୍ୱରଙ୍କ ବାକ୍ୟ କଣ? ଦର୍ପଣ। ଆଉ ଦର୍ପଣରେ ଆପଣ ଦେଖିଲେ ଆପଣଙ୍କ ଚେହେରା ଭଲ ନାହିଁ, ଆପଣ କଣ କରିବେ? ଥାଉ, ମୋର ଚେହେରା ତ ଥାଉ, କିଛି ବାଧା ନାହିଁ। ନା ନା ନା, ଆପଣ ଦର୍ପଣ ଦେଖିଲା ପରେ ଆପଣଙ୍କ ମୁହଁକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ମୁଖମଣ୍ଡଳରେ ଯୋଉ ମଇଳା ଲାଗିଯାଇଛି, ଯୋଉ ପିମ୍ପଲ୍ସ ଆସିଯାଇଛି, ଡଷ୍ଟ ରହିଯାଇଛି, ଯୋଉ ବିଭିନ୍ନ ଦାଗ ଆସିଛି, ଆପଣ କଣ କରିବେ? ତା ଟ୍ରିଟମେଣ୍ଟ କରିବେ। ଏଇଟା ହେଇଛି ବାଇବଲର ବେନିଫିଟ। କଣ ଯେ ବାଇବଲ ଆମକୁ ପରିଷ୍କାର କରିଥାଏ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆପଣ କେବଳ ପଢନ୍ତୁ ନାହିଁ, ବାଇବଲ ମଧ୍ୟ ଆପଣଙ୍କୁ ପଢୁ। ବାଇବଲ ଆମକୁ ପଢେ। ମୁଁ କହିବା ପାଇଁ ଚାହେଁ, କେବଳ ଆପଣ ବାଇବଲ ପଢନ୍ତୁ ନାହିଁ, ବାଇବଲ ମଧ୍ୟ ଆପଣଙ୍କୁ ପଢୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହା ହଉଛି ବାଇବଲର ଆଶୀର୍ବାଦ। ଆଉ ବାଇବଲର ଚତୁର୍ଥ ଆଶୀର୍ବାଦ କଣ, ତାହା ମୁଁ କହିବା ପାଇଁ ଚାହେଁ। ରୋମୀୟ ତାର 10 ପର୍ବ 17 ପଦ ଯଦି ପଢିବା, ଆମେ ଜାଣିପାରିବା ଏହାର ଆଶୀର୍ବାଦ। ରୋମୀୟ 10 ପର୍ବ 17 ପଦ ପଢିଲେ ଆମେ ଜାଣିପାରିବା ଏଇଟା ଆମକୁ ବିଶ୍ୱାସ ଯୋଗାଇଥାଏ। ପଢିବା ପାଇଁ ସାହାଯ୍ୟ କରିବେ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
କଣ ହୁଏ? ବିଶ୍ୱାସ ବଢେ। ଶ୍ରବଣରୁ ବିଶ୍ୱାସ ଆସେ। କୋଉଟା ଶ୍ରବଣ କରିବେ? ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବେ। ଆପଣ ଯେତିକି ପଢିବେ ସେତିକି ବିଶ୍ୱାସ ମଜବୁତ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆପଣ ପଢିବା ଦରକାର, ବାଇବଲ ଶୁଣିବା ଦରକାର, ତେବେ ଆପଣ କଣ ହେଇପାରିବେ? ବିଶ୍ୱାସ ବଢି ପାରିବେ। ଆପଣଙ୍କ ବିଶ୍ୱାସ ପରୀକ୍ଷା ହବ, ସେ ସମୟରେ ଆପଣ ସହଜରେ ଉତ୍ତର ଦେଇପାରିବେ। ଦୁଃଖ ଆସିଲା ସମୟରେ ବାଇବଲର ରେଫରେନ୍ସ ଗୁଡିକ ଆମ କଥା ହୁଏ, ଆମେ କାଢିକି ଦେଖା, ଏଇଟା ତ ଲେଖା ହେଇଛି, ପ୍ରଭୁ ତ ଏଇଟା ବ୍ଲେସିଂ କହିଛନ୍ତି, ଏଇଟା ତ ମତେ ଏଇ ସମୟରେ ମତେ ଏମିତି କରିବା ପାଇଁ ପଡିବ। ଏଟା କଣ କରେ? ଆମକୁ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା ପାଇଁ ଦିଏ। ଈଶ୍ୱରଙ୍କ ଶକ୍ତି ଉପରେ ଆମେ ବିଶ୍ୱାସ କରିବା ପାଇଁ ସାହାଯ୍ୟ କରେ। ଆମର ଭବିଷ୍ୟତ ଉପରେ ଆମକୁ ବିଶ୍ୱାସ କରିବା ପାଇଁ ସାହାଯ୍ୟ କରେ। ଆଉ ଖ୍ରୀଷ୍ଟଙ୍କର ବାକ୍ୟ ବା କଥା ଉପରେ ଆମକୁ ବିଶ୍ୱାସ କରିବା ପାଇଁ, ଖ୍ରୀଷ୍ଟ ଯାହା କହିଛନ୍ତି, ଯାହା ପ୍ରତିଜ୍ଞା କରିଛନ୍ତି, ତାରି ଉପରେ ମଧ୍ୟ ବିଶ୍ୱାସ କରିବା ପାଇଁ। ଅନେକ ଲୋକଙ୍କର ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ନାହିଁ, କାରଣ ସେମାନେ ବାଇବଲ ଏତେ ପଢିନା। ଅନେକ ଲୋକ ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡିକ ଜାଣନ୍ତି ନାହିଁ, କାରଣ ବାଇବଲ ପଢନ୍ତି ନାହିଁ। ଅନେକ ଲୋକ ଈଶ୍ୱରଙ୍କ ଶକ୍ତିକୁ ଉପେକ୍ଷା କରନ୍ତି, କାହିଁକି ସେମାନେ ବାଇବଲ ପଢନ୍ତି ନାହିଁ। ଆଶ୍ଚର୍ଯ୍ୟ କର୍ମରେ ପ୍ରଭାବିତ ହୁଅନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରାୟୋରିଟି ଦିଅନ୍ତି ନାହିଁ। ସେମାନେ ନିଜର ଭବିଷ୍ୟତକୁ ଜାଣିପାରନ୍ତି ନାହିଁ, ଜଗତର ଭବିଷ୍ୟତକୁ ଜାଣିପାରନ୍ତି ନାହିଁ। ତ ବାଇବଲ ଆପଣ ଯେତେ ପଢିବେ, ଏ ଆମକୁ ବିଶ୍ୱାସ ଯୋଗାଏ। ତେଣୁ ଦେଖିବେ ଆମକୁ ବିଶ୍ୱାସୀ ବୋଲି କୁହାଯାଏ। କଣ ବିଶ୍ୱାସୀ? ଯେ ଆମେ ବାଇବଲର ବିଶ୍ୱାସୀ ଅଟୁ।
ଆମେ ହଉଛୁ ବାଇବଲର ବିଶ୍ୱାସୀ, ଆମେ ଅନ୍ୟ କାହାର ବିଶ୍ୱାସୀ ନୁହଁ। ଆମେ ବାଇବଲକୁ ବିଶ୍ୱାସ କରୁ, ବାଇବଲର ପରମେଶ୍ୱରକୁ ବିଶ୍ୱାସ କରୁ। ଏହା ଚତୁର୍ଥ ଆଶୀର୍ବାଦ ଅଟେ। ପଞ୍ଚମ ଆଶୀର୍ବାଦ କଣ? କାହିଁକି ମୁଁ କହୁଛି, ତାହେଲେ ଆପଣ ମାନେ ନିୟମିତ ଭାବରେ ବାଇବଲ ପଢିପାରିବେ, ତାହେଲେ ଆପଣ ମାନେ ବାଇବଲ ଷ୍ଟଡିରେ ଯୋଗ ଦେଇପାରିବେ ନିୟମିତ ଭାବରେ। ଆଉ ମନେ ରଖିଥାନ୍ତୁ, ଆପଣ ଯଦି କୌଣସି ଗୋଟେ ଦିନ ମିସ୍ କରୁଛନ୍ତି, ତାହେଲେ ଆପଣ ଲିଙ୍କଟା ବୁଝିପାରିବେ, କାରଣ ପ୍ରତିଟି ପୁସ୍ତକର ଲିଙ୍କ ଅଛି, ସବୁର ଇଣ୍ଟର ଲିଙ୍କ ଅଛି। ତ ଯଦି ଆପଣ 100 ଡେଜ୍ ରେଗୁଲାର ଜଏନ କରିବେ, ତେବେ ହିଁ ଆପଣ ଏ ସତ୍ୟତାକୁ ଜାଣିପାରିବେ। ଆପଣ 2 ଦିନ ଜଏନ କରିବେ, ତାପରେ 4 ଦିନ ପରେ ପୁଣି ଜଏନ କରିବେ। କାରଣ ଯଦି ଅନ୍ୟ ମେସେଜ, ଭିନ୍ନ ଭିନ୍ନ ମେସେଜ ଥାନ୍ତା, ଆପଣ ଯେବେ ଜଏନ କଲେ ବି ଚଳିବ। କିନ୍ତୁ ଯଦି ସମସ୍ତ ସତ୍ୟତା ଜାଣିବାର ଅଛି, ଆପଣଙ୍କୁ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାଏ ରହିବାର ଅଛି। ତାପରେ ବାଇବଲ ଡିଫିକଲ୍ଟ ଷ୍ଟଡି କରିବା ସମୟ ରହିବା ପାଇଁ ପଡିବ। ବାଇବଲର ଯୋଉ ଯୋଉ ବିଷୟ ଆମେ ବୁଝିବା ପାଇଁ କଷ୍ଟ ହଉଛି, ସେ ସମୟରେ ଆପଣଙ୍କୁ ରହିବା ପାଇଁ ପଡିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଏଇ ସମୟଟାକୁ ଯଦି କେହି ହରଣ ନ କରେ। ତେଣୁ ଆପଣ ରାତିରେ ଶୋଇବା ସମୟରେ ଠିକ ସମୟରେ ଶୋଇପଡନ୍ତୁ। ଯଥେଷ୍ଟ ସମୟ ମୋବାଇଲ ଦେଖନ୍ତୁ ନାହିଁ, ଗପସପ କରନ୍ତୁ ନାହିଁ, ଠିକ ସମୟ ଶୋଇପଡନ୍ତୁ। ଅନେକଙ୍କର ସକାଳୁ ଉଠିବାର ଅଭ୍ୟାସ ମଧ୍ୟ ନଥାଇପାରେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମମାନେ ପ୍ରତ୍ୟେକ ନିୟମିତ ଭାବରେ ପରମେଶ୍ୱରଙ୍କର ବାକ୍ୟକୁ ଷ୍ଟଡି କରିପାରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଉ ପଞ୍ଚମ ଆଶୀର୍ବାଦ କଣ କରେ? ଯଦି ଆପଣ ଦେଖିବେ ଗୀତ 103, 119ର 9 ପଦ ଟିକେ ପଢିବା। 119 ତାର 9 ପଦ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
କଣ ହବ? ପଥ ପରିଷ୍କାର କରେ। ଆମ ରାସ୍ତାରେ ଥିବା ଫାନ୍ଦ, ପ୍ରଲୋଭନ, ଶୈତାନିକ ଆକ୍ରମଣ, ଏସବୁକୁ କଣ ପଥକୁ ପରିଷ୍କାର କରିଥାଏ। ବାଇବଲ ତାହା କରିଥାଏ, ଈଶ୍ୱରଙ୍କ ବାକ୍ୟ ତାହା କରିଥାଏ। ଆଜି ଅନେକ ଲୋକ ଫାନ୍ଦରେ ପଡି ଯାଇଛନ୍ତି, କାରଣ ସେମାନେ ଏ ପଥ ପରିଷ୍କାରକ ବିଷୟ ରଖିନାହାନ୍ତି। ବାକ୍ୟ ନଥିବାରୁ ସେମାନେ ବହୁତ କଷ୍ଟ ପାଆନ୍ତି। ଯଦି ଆପଣ ଦେଖିବେ ତାର 105ରେ, 119 105ରେ, ତୁମ ବାକ୍ୟ ମୋ ଚରଣ ପାଇଁ, କାହା ଚରଣ ପାଇଁ ନାହିଁ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ଯଦି ମୋ ହାତରେ ଅଛି ବାକ୍ୟଟା, ଯଦି ମୁଁ ପଢୁଛି ବାକ୍ୟଟା, ମୁଁ ଷ୍ଟଡି କରୁଛି ବାକ୍ୟଟା, ସେଥିପାଇଁ ଲେଖା ଅଛି ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ। ଲେଖାଯାଉନାହିଁ ତୁମ ବାକ୍ୟ ଆମ ଚରଣ ପାଇଁ। ଆପଣ ଦେଖିଛନ୍ତି, ଯେ ଟର୍ଚ୍ଚ ଧରିଥିବ ତା ପାଖରେ ଏକା ଆଲୋକ ବେଶୀ ଥିବ। ସେଥିପାଇଁ ବେଳେ କହରେ, ତୁ ଟର୍ଚ୍ଚ ଧରି ଚାଲିଗଲେ ହବ, ଆମମାନଙ୍କର ତ ଅନ୍ଧାର ହଉଛି, ଆମକୁ ବି ଟିକେ ଦେଖା। ଯୋଉ ଲୋକ ଧରିଥିବ ସେ ଯେତିକି ଆଲୋକ ପାଇବ, ଆଖପାଖରେ ଥିବା ଆଲୋକ ପାଇପାରିବେନି। ଆଉ ଯେ ଦୂରରେ ଥିବ ସେ ତ ଜମା ଆଲୋକ ପାଇବ, ସେ ଝୁଣ୍ଟିକି ପଡିଯିବ ସେ। ତେଣୁ ଆପଣଙ୍କୁ ପର୍ସନାଲି ବାଇବଲ ଷ୍ଟଡି କରିବା ପାଇଁ ପଡିବ, କାରଣ ଏହା ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ପ୍ରଥମରେ ପ୍ରଦୀପ, ତାପରେ ଆଲୁଅ। ଏହା ଦିନ ମଧ୍ୟରେ ଆହୁରି ତେଜସ୍କର ହୁଏ। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟକୁ ପ୍ରାଧାନ୍ୟ ଦେବା ପାଇଁ, ଗୁରୁତ୍ୱ ଦେବା ପାଇଁ। ଏହା ବାକ୍ୟର ବେନିଫିଟ୍ସ ଗୁଡାକ ଅଟେ। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଦ୍ଵାରା ସେ ସ୍ପଷ୍ଟ ଭାବରେ କଥା ହଉଛନ୍ତି। କାରଣ ବାଇବଲଟା କଣ ଅଟେ? ଆମର ଖ୍ରୀଷ୍ଟିଆନ ଲିଭିଂ ପାଇଁ ଟେକ୍ସଟ ବୁକ୍ ଅଟେ। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ପ୍ରଭୁ ଗୋଟେ ପାଠ୍ୟ ପୁସ୍ତକ ଦେଇଛନ୍ତି, ତାଇ ମଧ୍ୟରେ ପାଠ୍ୟ ଖସଡା ବି ତିଆରି କରିଛନ୍ତି। କଣ ବାଇବଲରେ ପାଇପାରିବେ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ବ୍ୟକ୍ତିଗତ ଜୀବନ ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ, ଆପଣଙ୍କ ମିନିଷ୍ଟ୍ରି ପାଇଁ, ଆପଣଙ୍କ ଚର୍ଚ୍ଚ ପାଇଁ, ଆପଣଙ୍କ ଇଟର୍ନିଟି ପାଇଁ, ସବୁ କିଛି ଟେକ୍ସଟ ବୁକରେ ଅଛି। ଏ ଟେକ୍ସଟ ବୁକରେ ବ୍ୟବସ୍ଥା ପୁସ୍ତକ ଅଛି, ଏ ଟେକ୍ସଟ ବୁକରେ ଇତିହାସ ଅଛି, ଏଠି ଗଦ୍ୟ ଅଛି, ଏଠି ପଦ୍ୟ ଅଛି, ଏଠି ସୁସମାଚାର ଅଛି, ଏଠି ପରିବାରର ପ୍ରେମ ବିଷୟରେ ବି ଲେଖା ହେଇଛି, ଶାଶୁ ବୋହୂର ପ୍ରେମ କଥା ବି ଲେଖାଯାଉଛି, ବାପ ପୁଅର ସମ୍ପର୍କ କଥା ଲେଖାଯାଉଛି, ଭାଇ ଭାଇର କଥା ଲେଖାଯାଉଛି। ଆପଣ କେମିତି ରହିବେ, ଏଇଟା ଟେକ୍ସଟ ବୁକ୍ ଅଟେ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ଟେକ୍ସଟ ବୁକକୁ ଆମେ ଧ୍ୟାନ ପଢିପାରିବୁ, ଅଧ୍ୟୟନ କରିପାରିବୁ। ଆପଣମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରୁଥିବେ, କାରଣ ଏଇ 100 ଦିନରେ ମୁଁ ଆପଣମାନଙ୍କ ପାଖରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଏ 100 ଦିନରେ ବାଇବଲକୁ ଆପଣଙ୍କ ଜୀବନରେ ପ୍ରତିଷ୍ଠା କରିବା ପାଇଁ ଚାହେଁ। ଯେମିତି 100 ଦିନର ଷ୍ଟଡି ସରିଲା ବେଳକୁ ଆମେ କହିପାରିବା ଯେ ନାଇଁ, ବାଇବଲର ନିକଟତର ହେଇଛି, ମୁଁ ବାକ୍ୟର ପରମେଶ୍ୱରକୁ ମୁଁ ଜାଣିପାରିଛି, ବାଇବଲର ସତ୍ୟ ସତ୍ୟକୁ ମୁଁ ଜାଣିପାରିଛି। ଏଇଟା ଯେମିତି ଆପଣ କହିପାରିବେ। ଖ୍ରୀଷ୍ଟରେ ପ୍ରିୟ ବାଇବଲ ଲଭର୍ସ କମ୍ୟୁନିଟି, ଆପଣମାନଙ୍କୁ ମୁଁ ପ୍ରଭୁଙ୍କ ଦାସ ଭାବରେ ଶୁଭେଚ୍ଛା ବି ଜଣାଉଛି ଯେ ଆଗାମୀ ଦିନରେ ପ୍ରଭୁ ସାହାଯ୍ୟ କରନ୍ତୁ। ଏଇ ଟ୍ୟୁଟୋରିଆଲଟା ନିଶ୍ଚିତ ଭାବରେ ଓଡ଼ିଶାର ସହର ପୁରପଲ୍ଲୀରେ ଥିବା ଖ୍ରୀଷ୍ଟ ବିଶ୍ୱାସୀ, ବାଇବଲ ପ୍ରେମୀ, ମଣ୍ଡଳୀର ସଭ୍ୟ ସଭ୍ୟା, ସେବକ ସେବିକା ମାନେ ଯେଉଁମାନେ ବାଇବଲ କଲେଜ ଯିବାର ସୁଯୋଗ ପାଇନାହାନ୍ତି ବା ବାଇବଲ ଟ୍ରେନିଂ ନେବାର ସୁଯୋଗ ପାଇପାରିନାହାନ୍ତି, ସେମାନେ ଯେପରି ଏଇ କାର୍ଯ୍ୟକ୍ରମ ଦ୍ଵାରା ବେନିଫିଟ ପାଇପାରିବେ, ଏହା ହଉଛି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମ ଦିନ ହିଁ କହିଛି, ନୋଟବୁକ୍ ଟା ରେଡି ରଖିଥିବେ, ଗୋଟେ ବଡ ସାଇଜ ନେବେ, ଛୋଟଟା ନେବେ ନାହିଁ। ଆପଣ ଯଦି ସ୍ପେସ୍ ଦେଇକି ଲେଖିପାରିବେ, ଯେମିତି ଆଗାମୀ ସମୟରେ ଆପଣଙ୍କୁ ଆଉ କିଛି ମନେ ପଡିଲେ ଆପଣ ତା ଦେହରେ ଲେଖିପାରିବେ। କୃପଣ ହୁଅନ୍ତୁ ନାହିଁ, ପୁରା ପାଖେ ପାଖେ ଲେଖିବେ, ଲାଷ୍ଟକୁ ଆପଣଙ୍କୁ ପଢିବା ପାଇଁ ଅସୁବିଧା ହବ। ବେଳେ ବେଳେ ଜଣେ କୁହନ୍ତି, ଆରେ ଆରେ, ମୁଁ ଲେଖି ମୁଁ ପଢି ପାରୁନାହିଁ, ମୁଁ ଲେଖି ମୁଁ ବୁଝିପାରୁନାହିଁ, କାହିଁକି ଏମିତି ଲେଖିଥିବେ ସେମାନେ ନିଜେ ବି ବୁଝିପାରନ୍ତି। ତେଣୁ ଆପଣ କଣ କରିବେ? ସ୍ପେସ୍ ଦେଇ ଦେଇ ଲେଖିବେ, ଦିଟା ପେନ୍ ୟୁଜ କରିବେ, ଯେପରି ଆପଣ ସମସ୍ତ ବିଷୟକୁ ଧୀରେ ଧୀରେ ଲେଖିପାରିବେ। ଷଷ୍ଠ ଆଶୀର୍ବାଦ, ଏହା ଆମକୁ କଣ ଆଶୀର୍ବାଦ ଦେଇଥାଏ? 119 ତାର 130।
ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ।
ଏଟା କଣ କରେ? ନିର୍ବୋଧକୁ ବୋଧ ଦିଏ। ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ଜଗତର ଜ୍ଞାନ ଆମକୁ ଜାଗତିକ ଜ୍ଞାନ ଦେଇଥାଏ, କିନ୍ତୁ ବାଇବଲ ପଢିବା ଲୋକମାନେ ମଧ୍ୟ ଜ୍ଞାନୀ ଲୋକମାନେ। ସେମାନଙ୍କ ଚିନ୍ତାଧାରା, ସେମାନଙ୍କ ବୋଧ ଶକ୍ତି, ସେମାନଙ୍କ ସହିବାର ଶକ୍ତି ଅନ୍ୟଠାରୁ ଭିନ୍ନ ଥାଏ। ସେମାନେ ଅନ୍ୟମାନଙ୍କୁ ଅଧିକ ପ୍ରେମ କରିପାରନ୍ତି, ଅନ୍ୟମାନଙ୍କୁ ଅଧିକ ବୁଝିପାରନ୍ତି। ଜଣେ ଲୋକ ପାଟିତୁଣ୍ଡ କରିବା ସହ ଦେଖିଲା, କାହିଁକି ବେକାର ପାଟି କରୁଛି, ବୁଝିପାରନ୍ତି। ଆମକୁ କଣ କରେ? କେବଳ ଜଗତର ବିଷୟ ବୁଝିବା ପାଇଁ ନୁହେଁ, ଈଶ୍ୱରୀୟ ବିଷୟ ବୁଝିବା ପାଇଁ ଆମର ବୋଧ ଶକ୍ତି ବଢେ, ଆମକୁ ଇଣ୍ଟେଲିଜେଣ୍ଟ କରିଥାଏ, ଆମକୁ ବିଜ୍ଞ କରିଥାଏ। ଯେଉଁମାନେ ବାକ୍ୟକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଆଜିର ସମୟ ଦେଖିବେ ବଡ ବଡ ଚାକିରି କରୁଛନ୍ତି, ବଡ ବଡ ପଦବୀରେ ଅଛନ୍ତି, ବହୁତ ଏଜୁକେଟେଡ ଲୋକମାନେ ଅଛନ୍ତି, କିନ୍ତୁ ବାକ୍ୟ ବୁଝିପାରନ୍ତି। ଏଇଗୁଡାକ କଣ ମୁଁ ବୁଝିପାରୁନି, ଏଇଟା କଣ ମୁଁ ବୁଝିପାରୁନି। କଣ ହୁଏ ଯେ ଆପଣ ଯେତେବେଳେ ପଢିବା ପାଇଁ ଆରମ୍ଭ କରିବେ, ଆପଣଙ୍କର ବୋଧ ଶକ୍ତି ବଢାଏ। ବାଇବଲ ଆମର ବୋଧ ଶକ୍ତି ବଢାଏ। ଦେଖନ୍ତୁ, ତେଣୁ ବାଇବଲ ଯେଉଁମାନେ ପଢନ୍ତି ସେମାନେ ଧୀରେ ଧୀରେ କଣ ହୁଅନ୍ତି? ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ଘର ଭଲ ପଡିଯାଏ, ପିଲାମାନେ ଭଲ ପଡିଯାଆନ୍ତି। ତେଣୁ ବୋଧ ଶକ୍ତି, ସେ ତା ସବୁ ବିଷୟକୁ ବୁଝିପାରେ ସେ। ଏଇଟା ଷଷ୍ଠ ବିଷୟ। ଏବଂ ସପ୍ତମ ବିଷୟ କହି ଆଜିର ଶିକ୍ଷାକୁ ମୁଁ ରଖିବା ପାଇଁ ଚାହେଁ। ଏହା କଣ କରେ? ଯୋହନ 17 ପର୍ବ ତାର 17 ପଦ ପଢିଲେ ଆପଣ ଜାଣିପାରିବେ। ଯୋହନ 17:17 ପଢିଲେ ଆପଣ ଜାଣିପାରିବେ ଯେ ଏହା କଣ କରିଥାଏ ଆମ ଜୀବନରେ, କୋଉ ଆଶୀର୍ବାଦ ନେଇ ଆସିଥାଏ, କୋଉ ବେନିଫିଟ ନେଇ ଆସିଥାଏ, ଏହା ଆମେ ଜାଣିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପଢିବା ପାଇଁ ସାହାଯ୍ୟ କରିବେ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ।
ସତ୍ୟ ଦ୍ୱାରା ପବିତ୍ର, ତୁମ ବାକ୍ୟ ତ ସତ୍ୟ। ତା ମାନେ କଣ କରେ ଯେ ବାକ୍ୟ ଆମକୁ ପବିତ୍ର କରିଥାଏ। ସେ ସତ୍ୟତା ଆମକୁ କଣ କରିଥାଏ? ପବିତ୍ର କରିଥାଏ। ତୁମ ବାକ୍ୟ ଦ୍ଵାରା ସେମାନଙ୍କୁ ପବିତ୍ର କର, ତୁମ ସତ୍ୟ ଦ୍ଵାରା। ତା ମାନେ କଣ ଯେ ବାକ୍ୟ ବା ବାଇବଲ ଆମକୁ ପବିତ୍ର କରିଥାଏ ବା ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିଥାଏ। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟର ସତ୍ୟାସତ୍ୟ ଆଡକୁ ସେ ଆମମାନଙ୍କୁ ନେଇକି ଯାଉଛନ୍ତି। ତା ମାନେ କଣ? ଏହା ଆମମାନଙ୍କୁ ଆହୁରି ପବିତ୍ର କରିଥାଏ, ଏହା ଆମକୁ ଆହୁରି ଅଧିକ ନିଷ୍କଳଙ୍କ ଭାବରେ ତିଆରି କରିଥାଏ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତେଣୁ ଯୋହନ ତାର 15 ପର୍ବ 3 ପଦ ଆମେ ପଢୁଥିଲୁ, ତୁମେ ଯୋଉ ବାକ୍ୟ ଶୁଣିଅଛ ତଦ୍ୱାରା ତୁମେ ପରିଷ୍କୃତ ହୋଇ ସାରିଅଛ।
ତା ମାନେ କଣ? ବାକ୍ୟ ବା ବାଇବଲ ଆମକୁ ପରିଷ୍କାର କରିଥାଏ। ଆମର ଜୀବନରେ ଥିବା ଅଗାଡି ଅଦରକାରୀ ବିଷୟ ଗୁଡାକ ସବୁ ବାହାର କରିଦେଇଥାଏ। ଆପଣମାନେ ଦେଖିବେ, ଯେତେ ଆମେ ଆଦି ପୁସ୍ତକରେ ଆମେ ପଢି ପଢି ଯିବା, ଧ୍ୟାନ କରି କରି ଯିବା, ପ୍ରତି ପୁସ୍ତକରେ ଆମେ ପ୍ରବେଶ କରିବା। ପ୍ରତ୍ୟେକଟି ପୁସ୍ତକରେ ପ୍ରବେଶ କରିବା ପାଇଁ ଗୋଟେ କି ଅଛି। ସେ କି ଖୋଲିକି ଭିତରକୁ ପ୍ରବେଶ କରିବା, ଆମେ ଜାଣିପାରିବୁ ସେ ବହିରେ କଣ ଅଛି। ପ୍ରତିଟି ପୁସ୍ତକ ତାର ପାଠକ ମାନଙ୍କୁ କଣ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ଆମ ସହିତ କଣ କଥା ହେବା ପାଇଁ ଚାହାନ୍ତି, ଆମମାନେ ଏ ବିଷୟ ଗୁଡାକ ଭଲରେ ଆମେ ବୁଝିପାରିବା। କାରଣ ବାଇବଲ ଏକ ସତ୍ୟ ପୁସ୍ତକ ଅଟେ। ବାଇବଲରେ କୌଣସି କାଳ୍ପନିକ ବା ଅତିରଞ୍ଜିତ କଥା ନାହିଁ। ଏହା ଆମମାନଙ୍କୁ ଢେର ଆଶୀର୍ବାଦ କରିଥାଏ, ଏହା ଆମମାନଙ୍କୁ ପରିଷ୍କୃତ କରିଥାଏ। ଯଦି ଆପଣ ପଢିବା ଗୋଟେ ପଦ ମୁଁ ପଢୁଛି, ଗୀତ ସଂହିତା ତାର 12 ପର୍ବ ତାର 6 ପଦ ଯଦି ଆମେ ଦେଖିବା, ଲେଖାଯାଉଛି, ସଦାପ୍ରଭୁଙ୍କର ବାକ୍ୟ ସବୁ ନିର୍ମଳ ବାକ୍ୟ। ସଦାପ୍ରଭୁଙ୍କ ବାକ୍ୟ, ଅନ୍ୟ କାହାର ବାକ୍ୟ କଥା ଲେଖାଯାଉନି। ସଦାପ୍ରଭୁଙ୍କ ବାକ୍ୟ ସବୁ ନିର୍ମଳ ବାକ୍ୟ, ଏ ପିଓର, ତା ମୃତ୍ତିକାର ଉମାଇରେ ପରୀକ୍ଷିତ, 7 ଥର ପରିଷ୍କୃତ ରୂପା ତୁଲ୍ୟ। କଣ ଅଟେ ଏହା? 7 ଥର ପରିଷ୍କୃତ ରୂପା ତୁଲ୍ୟ ଅଟେ। ଆପଣ ଜାଣିଛନ୍ତି ରୂପା କେମିତି ପରିଷ୍କାର କରାଯାଏ? ରୂପା ଦେହରୁ କେମିତି ଖାଦ ବାହାର କରାଯାଏ? ଖାଣ୍ଟି ରୂପା କେମିତି ଥାଏ? ଆପଣ ରୂପାର ବଣିକ ପାଖକୁ ଗଲେ ଜାଣିପାରିବେ ସେ କେମିତି କରେ। ତେଣୁ ମଲାଖିରେ ଲେଖାଯାଉଛି ଯେ ପ୍ରଭୁ ଆପଣା ଲୋକମାନଙ୍କୁ ରୂପା ପରଖିଲା ପରି ପରଖିବେ। କଣ ହୁଏ, ମାନେ ରୂପାଟା ପୁରା ପକ୍କା ହେଇଗଲା ବୋଲି କେମିତି ଜଣା ପଡିଲେ ଯେ ଯେତେବେଳେ ସେ ବଣିକ ଯେ ବନଉଛନ୍ତି, ତାଙ୍କ ନିଜର ଚେହେରା ସେ ରୂପାରେ ଦେଖାଯାଏ, ପୁରା କାଚ ଭଳିଆ ସ୍ୱଚ୍ଛ ହେଇଯାଏ। ତା ମାନେ କଣ ଯେ ବାଇବଲର ପରମେଶ୍ୱର ତାଙ୍କର ଚେହେରା ଆମଠି ଦେଖିବା ପାଇଁ ଚାହାନ୍ତି, ଆମକୁ ସେତିକି ପରିଷ୍କାର କରେ। ରୂପା ପରଖିଲା ପରେ ପରଖିବେ ମାନେ କଣ ଯେ ରୂପାକୁ ଯେମିତି ତାର ଖାଦ କାଢି କାଢି ତାକୁ ପରିଷ୍କାର କରାଯାଏ, କେମିତି ପରିଷ୍କାର? ଅଗ୍ନି ମଧ୍ୟରେ କରାଯାଏ। ସେଇଥିପାଇଁ ଆମମାନଙ୍କୁ ବେଳେ ବେଳେ ପ୍ରଭୁ କଷ୍ଟ ଦେଇ ନିଅନ୍ତି, ବେଳେ ବେଳେ ଦୁଃଖ ଦେଇ ନିଅନ୍ତି, ବେଳେ ବେଳେ ଆମକୁ ଅପମାନ, କାହିଁକି ପରିଷ୍କାର କରିବା ପାଇଁ ଚାହାନ୍ତି, ଯେପରି ଆପଣଙ୍କ ଜୀବନରେ ପ୍ରଭୁ ଆପଣାର ଚେହେରା ଦେଖିପାରିବେ, ଖ୍ରୀଷ୍ଟଙ୍କର ଲାଇକନେସ ଟା ଦେଖିପାରିବେ, ଖ୍ରୀଷ୍ଟ ଆପଣା ପୁତ୍ରଙ୍କ ସଦୃଶ ଆପଣଙ୍କୁ ଦେଖିପାରିବେ। କାରଣ ବାଇବଲର ଉଦ୍ଦେଶ୍ୟ ବା ବାଇବଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟ କଣ ଯେ ଆପଣଙ୍କୁ ତାଙ୍କର ପୁତ୍ର ତୁଲ୍ୟ କରିବା ପାଇଁ। ସେ କଣ କରେ? ବାକ୍ୟ ଆମକୁ କଣ କରେ? ପରିଷ୍କାର କରିଥାଏ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କ ସହିତ ଏତେ ପ୍ରାଞ୍ଜଳ ଭାବରେ। ଏହା ହଉଛି ବାଇବଲର ଆଶୀର୍ବାଦ ଗୁଡାକ, ଏହା ହଉଛି ବାଇବଲର ବେନିଫିଟ୍ସ ଗୁଡାକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ସମସ୍ତେ ଚାହୁଁ ଗୋଟେ ହେଲ୍ଦି ଫୁଡ ଖାଇବା ପାଇଁ। ହେଲ୍ଦି ଫୁଡ ଖାଇଲେ ହେଲ୍ଦି ମାଇଣ୍ଡ ଥାଏ, ହେଲ୍ଦି ବଡି ଥାଏ। ତ ବାଇବଲ ଆମମାନଙ୍କୁ ସେ ପ୍ରକାର ସର୍ବାଙ୍ଗ ସୁନ୍ଦର କରିଥାଏ, ସର୍ବାଙ୍ଗ ସ୍ୱାସ୍ଥ୍ୟ ଦେଇଥାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା ମଧ୍ୟକୁ ଯିବା। ପରବର୍ତ୍ତୀ ସମୟ ପ୍ରଭୁଙ୍କ ଦାସ କଢେଇ ନେବେ।
Praise the Lord. ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ ଦାସ ସେ ଆମମାନଙ୍କୁ କହୁଥିଲେ ବାଇବଲର ଆଶୀର୍ବାଦ ଗୁଡ଼ିକ, ଆଉ ଆମମାନଙ୍କ ନିକଟରେ ବାଇବଲର ସେ 7ଟି ଆଶୀର୍ବାଦ ଗୁଡ଼ିକ ସେ ରଖିଲେ, ଯାହା ଦ୍ୱାରା କି ଆମମାନଙ୍କୁ ବାଇବଲ ପଢିବା ପାଇଁ ଆମେ ଆହୁରି ଅଧିକ ଆଗ୍ରହ ହେବା। ସେଥିପାଇଁ ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା ଆଡକୁ ଯିବା। ଆମେ ଆମମାନଙ୍କ ମଧ୍ୟରେ ଜୟପୁରରୁ ଆମମାନଙ୍କର ସାମନ୍ତ କୁମାର ନାୟକ ଭାଇ ଅଛନ୍ତି, ସେ ଆମମାନଙ୍କୁ ଶେଷ ପ୍ରାର୍ଥନାରେ ଆମମାନଙ୍କୁ କଢେଇ ନେବେ।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ବାପା, ତୁମରି ପବିତ୍ର ନାମକୁ ଧନ୍ୟବାଦ କରୁଅଛୁ ପ୍ରଭୁଙ୍କ, ତୁମକୁ ମହିମା ଦେଉଛୁ ପ୍ରଭୁଙ୍କ। ତୁମର ପ୍ରେମର ଚିହ୍ନ ସ୍ୱରୂପ ପ୍ରଭୁ ତୁମେ ଆମମାନଙ୍କୁ ଦୟା କଲ ପ୍ରଭୁଙ୍କ। ଏଇ ବାଇବଲ ଅଧ୍ୟୟନର ଦ୍ୱିତୀୟ ଦିନକୁ ତୁମେ ଆମମାନଙ୍କୁ ଆଣିଲ ପ୍ରଭୁଙ୍କ। ହଁ ବାପା ପ୍ରଭୁଙ୍କ, ତୁମରି ଦାସଙ୍କ ମାଧ୍ୟମରେ ପ୍ରଭୁ ତୁମେ ଆମମାନଙ୍କୁ ଆଉ ପାଦେ ଆଗକୁ ନେଇଅଛ ପ୍ରଭୁ, ସେଥି ନିମନ୍ତେ ଆମେ ସମସ୍ତେ ତୁମକୁ ଧନ୍ୟବାଦ କରୁଅଛୁ ପ୍ରଭୁଙ୍କ। ହଁ ବାପା, ତୁମରି ବାକ୍ୟ ଆମକୁ କଣ କଣ ପ୍ରଦାନ କରେ, କେଉଁ କେଉଁ ଶକ୍ତିରେ ମଜବୁତ କରେ ପ୍ରଭୁ, ତାହା ତୁମେ ଆଜି ଆମକୁ ଶିଖାଇଲ ପ୍ରଭୁ, ସେଥି ନିମନ୍ତେ ମୁଁ ତୁମକୁ ଧନ୍ୟବାଦ କରୁଛି ପିତା।
ତୁମରି ବାକ୍ୟ ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରଭୁ ଦୈନିକ ଆହାର ଅଟେ ପ୍ରଭୁ, ଯାହାକି ଆମମାନଙ୍କୁ ପ୍ରତ୍ୟେକଟି ସମୟରେ ପାପରୁ ଦୂରକୁ ରଖେ ପ୍ରଭୁ। ଏବଂ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ତୁମରି ବାକ୍ୟ ବିଭିନ୍ନ ପ୍ରକାର ବନ୍ଧନରୁ ମୁକ୍ତ କରେ ପ୍ରଭୁ, ପାପର ସଂକ୍ରମଣରୁ ପ୍ରଭୁ ଦୂରରୁ ରଖେ ପ୍ରଭୁ। ତୁମରି ଶିକ୍ଷା ଆମମାନଙ୍କ ପାଇଁ ଏକ ଟୀକା ସଦୃଶ, ଏକ ଭ୍ୟାକ୍ସିନ ସଦୃଶ ଅଟେ ପ୍ରଭୁ, ଯାହାକି ଆମମାନଙ୍କୁ ପ୍ରତ୍ୟେକଟି ପରିସ୍ଥିତିରେ ମଧ୍ୟ ପ୍ରଭୁ ପରିଷ୍କାର କରେ ପ୍ରଭୁ। ହଁ, ତୁମରି ଶିକ୍ଷା ପ୍ରଭୁ ଆମମାନଙ୍କ ନିମନ୍ତେ ଦର୍ପଣ ସଦୃଶ ପ୍ରଭୁ, ଯାହାକି ଆମମାନଙ୍କର ପ୍ରକୃତ ପରିଚୟକୁ, ପ୍ରକୃତ ପରିସ୍ଥିତିକୁ ଦେଖାଏ ପ୍ରଭୁ। ହଁ ବାପା, ତୁମରି ବାକ୍ୟ ପ୍ରଭୁ ଆମମାନଙ୍କୁ ବିଶ୍ୱାସରେ ବଢାଏ ପ୍ରଭୁ। ପ୍ରତ୍ୟେକଟି ସମୟରେ ପ୍ରଭୁ ଆମମାନଙ୍କର ପଥ ପରିଷ୍କାର କରେ ପ୍ରଭୁ। ଏବଂ ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କ ପ୍ରଭୁଙ୍କ ଚରଣ ପାଇଁ ପ୍ରଭୁଙ୍କ ପ୍ରଦୀପ ସଦୃଶ ପ୍ରଭୁ, ଆଲୋକ ସଦୃଶ ପ୍ରଭୁ। ତୁମରି ବାକ୍ୟ ପ୍ରଭୁଙ୍କ ପ୍ରତ୍ୟେକଟି ସମୟରେ ପ୍ରଭୁଙ୍କ ଆମମାନଙ୍କ ପରି ନିର୍ବୋଧ ମାନଙ୍କୁ ବୋଧ ଦିଏ ପ୍ରଭୁଙ୍କ। ସେଥି ନିମନ୍ତେ ଆମେ ସମସ୍ତେ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମରି ବାକ୍ୟ ପ୍ରଭୁଙ୍କ ପ୍ରତିଶ୍ରୁତି ଦିଏ ଆମମାନଙ୍କୁ ପ୍ରଭୁଙ୍କ ପବିତ୍ର କରିବା ନିମନ୍ତେ ପ୍ରଭୁଙ୍କ, ଆମମାନଙ୍କୁ ନିଷ୍କଳଙ୍କ କରିବା ନିମନ୍ତେ ପ୍ରଭୁ। ସେଥି ନିମନ୍ତେ ଆମେ ସମସ୍ତେ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଏଇ ସମସ୍ତ ବିଷୟ ଜାଣି ପ୍ରଭୁ, ଆମେ ଯେପରି ପ୍ରଭୁଙ୍କ ପ୍ରତ୍ୟେକଟି ସମୟରେ ପ୍ରଭୁଙ୍କ ତୁମରି ବାକ୍ୟରେ ବଳିଷ୍ଠ ହେବୁ ବାବା, ସେଥି ନିମନ୍ତେ ତୁମେ କାର୍ଯ୍ୟ କର ପ୍ରଭୁ। ତୁମରି ଦାସଙ୍କ ନିମନ୍ତେ ଧନ୍ୟବାଦ କରୁଛୁ ପ୍ରଭୁ। ତାଙ୍କୁ ତୁମେ ଅନୁଗ୍ରହ କରିଛ ପ୍ରଭୁ। ଏବଂ ପ୍ରଭୁ, ପ୍ରତ୍ୟେକଟି ବିଷୟରେ ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ପ୍ରଭୁ ତାଙ୍କୁ ରଖିଅଛ, ସେଥି ନିମନ୍ତେ ଧନ୍ୟବାଦ କରୁଅଛୁ। ତାଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର ପ୍ରଭୁ। ଆଗାମୀ ସମୟରେ ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରଭୁ ଉପଯୁକ୍ତ ଭାବରେ ତୁମରି ବାକ୍ୟ ପ୍ରଭୁଙ୍କ ପରିବେଷଣ କରିବେ, ଯାହାକି ପ୍ରଭୁ ଆମ ସମସ୍ତଙ୍କ ହୃଦୟ ମଧ୍ୟରେ ଶହେଗୁଣ ଫଳ ଫଳି ପାରିବ ବାପା, ସେଥି ନିମନ୍ତେ ତୁମେ କାର୍ଯ୍ୟ କର। ଏତେବେଳେ ଆସ ପ୍ରଭୁ, ସମସ୍ତଙ୍କୁ ତୁମରି ହସ୍ତରେ ଦେଇ ଆମମାନଙ୍କ ପ୍ରାର୍ଥନା ଶୁଣିଲ ପ୍ରଭୁ, ସେଥି ନିମନ୍ତେ ତୁମକୁ ଗୌରବ ଦେଉ ଦଉ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ,